ଭୁବନେଶ୍ୱରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଆମ୍ବୁଲାନ୍ସକୁ ମଧ୍ୟ ବାଟ ନାହିଁ, ଯାଉଛି ଲୋକଙ୍କ ଜୀବନ। ସ୍ମାର୍ଟ ସିଟିରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଲୋକେ ଅଳ୍ପ ସମୟ ଭିତରେ ଯେକୌଣସି ସ୍ଥାନରେ ପହଞ୍ଚିବା କଥା, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ। ବିମାନବନ୍ଦରରୁ ପଟିଆ ଛକକୁ ଯିବା ପାଇଁ ଲାଗୁଛି ଅନେକ ସମୟ। ଏଭଳି ସମୟରେ ରାଜଧାନୀରେ ଟ୍ରାଫିକ୍ ହାଲ ନେଇ କନକ ନ୍ୟୁଜ୍ କରିଛି ରିଅଲିଟି ଚେକ୍। ଆସନ୍ତୁ ଦେଖିବା କେମିତି ରହିଛି ଆମର ଟ୍ରାଫିକ୍ ବ୍ୟବସ୍ଥା।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏବେ ଗୋଟେ ମରଣ ଯନ୍ତା ପାଲଟିଛି, କାରଣ ଟ୍ରାଫିକ୍ ଭିଡ଼ ଅସମ୍ଭାଳ ହେଇଛି। ମଙ୍ଗଳବାର ଦିନ ଓଲ୍ଡ ଟାଉନର ଜଣେ ଶିଶୁକୁ ତାର ବାପା କାକୁତି ମିନତି ହେଇ ଆମ୍ବୁଲାନ୍ସରେ ନେଉଥିବା ବେଳେ ପଟିଆରେ ଥିବା ଗୋଟିଏ ଘରୋଇ ଡାକ୍ତରଖାନାକୁ ତାର ଅକାଳରେ ମୃତ୍ୟୁ ଘଟିଥିଲା। ଏଥିରୁ ଜଣାପଡ଼ୁଛି ଏ ଟ୍ରାଫିକ୍ ସମସ୍ୟା କେତେ ଭୟଙ୍କର ହୋଇଛି। ଆମେ ଅଛୁ ଏବେ ଭୁବନେଶ୍ୱରର ଏୟାରପୋର୍ଟରେ। ଆମେ ଏବେ ଚେଷ୍ଟା କରୁଛୁ ଦେଖିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ନନ୍ଦନକାନନ ଗଲେ କେତେ ସମୟ ଲାଗୁଛି କାରରେ, ଆଉ ପ୍ରକୃତରେ କିଭଳି ଟ୍ରାଫିକ୍ ସମସ୍ୟା ଭୋଗିବାକୁ ପଡ଼ୁଛି। ଆସନ୍ତୁ ଦେଖିବା ପ୍ରକୃତ ସମସ୍ୟା କିଭଳି ରହିଛି। ଆମେ 12ଟାରେ ଏୟାରପୋର୍ଟରୁ ବାହାରିଥିଲୁ, ଏବେ 18 ମିନିଟ୍ ହେଇଗଲାଣି। 12ଟା 18ରେ ଆମେ ଏବେ ପହଞ୍ଚିଛୁ ଜୟଦେବ ବିହାର ଛକରେ। ସରକାର ଏ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟ୍ ଦୁଇଟା ରାସ୍ତା କରିବାକୁ ଚିନ୍ତା କରୁଛନ୍ତି, ବିକଳ୍ପ ରାସ୍ତା, ଯାହା ପାରାଲାଲ ଯିବ ଏଇ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ। 6ଟି ପ୍ୟାଚ୍ରେ କାମ ଆରମ୍ଭ ହେଇଛି ପ୍ରାୟ 2 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିରୁ ଅନେକ କାମ ବି ବାକି ଅଛି। କେବଳ ଡମଣା ପାଖରେ କିଛି ରାସ୍ତାକୁ ଓପନ୍ କରାଯାଇଛି, କିନ୍ତୁ ଅନେକ ପ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା ରାସ୍ତା ଓପନ୍ ହେଇନି, ଆଉ ଆମ୍ବୁଲାନ୍ସ ଗଲାବେଳେ ମଧ୍ୟ ସମସ୍ୟାରେ ପଡ଼ୁଥିବା ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ କଳିଙ୍ଗ ହସ୍ପିଟାଲ ଛକରୁ ହିଁ ପ୍ରକୃତ ଭିଡ଼ ଆରମ୍ଭ ହେଇଯାଏ ଯେଉଁମାନେ ନନ୍ଦନକାନନ ବା ପଟିଆ ଅଞ୍ଚଳକୁ ଯାଆନ୍ତି। ଆଉ ଏଇଭଳି ଭାବରେ ଯେକୌଣସି ସମୟରେ ଆପଣ ଦେଖିବେ ଗାଡ଼ି ଗୁଡ଼ିକ ଭର୍ତ୍ତି ଥାଏ ରାସ୍ତା, ଏବଂ କାର୍ ପ୍ରାୟତଃ ଭର୍ତ୍ତି ଥାଏ, ମୋଟରସାଇକେଲ ବି ଯାଏ, ଏବଂ ଏଠି ପାସ୍ କରିବା ଗୋଟେ ବଡ଼ କଷ୍ଟକର କାମ ହୋଇପଡ଼େ। ପର୍ଟିକୁଲାରଲି ସକାଳେ ସନ୍ଧ୍ୟାବେଳେ ଏ ସମସ୍ୟା ଆହୁରି କଷ୍ଟକର ହୋଇପଡ଼େ। ତ ଏ ନେଇ ସରକାର ବି ଚିନ୍ତା କରିଛନ୍ତି, ଅଲ୍ଟରନେଟିଭ୍ ରୋଡ଼ କଥା ବି ଭାବିଛନ୍ତି, ପ୍ଲାନ୍ ବି ହେଇଛି। 2 ବର୍ଷ ତଳେ 6ଟି ପ୍ୟାଚ୍କୁ ଡେଭଲପ୍ କରିବା ପାଇଁ ଯୋଜନା କରାଯାଇଥିଲା। ବର୍ତ୍ତମାନ କେବଳ ଡମଣା ପାଖରେ ଆପଣ ଦେଖିବେ ଗୋଟିଏ ପ୍ୟାଚ୍ ଯେଉଁଟା ଭିଏସ୍ଏସ୍ ନଗରକୁ ଯାଇଛି ଓପନ୍ ହେଇଛି, କିନ୍ତୁ ଅନେକ ପ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଓପନ୍ ହେଇପାରିନି। ଯେକୌଣସି କାରଣରୁ ହେଉ ବି ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ଲୋକଙ୍କ ପାଇଁ ଓପନ୍ ହେଇନପାରିଥିବାରୁ ଭିଡ଼ ପ୍ରବଳ ବଢ଼ୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଡମଣା ଛକରେ। ଆପଣ ଏପଟୁ ବାଁ ପଟୁ ଗଲେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ପଡ଼ିବ। ଆଉ ଏଇଠି ଆସି ପହଞ୍ଚିବାକୁ ଏୟାରପୋର୍ଟରୁ ଆମକୁ ଲାଗିଗଲାଣି ପ୍ରାୟ 32 ମିନିଟ୍। ଆପଣ ଦେଖିପାରୁଥିବେ କେଉଁଭଳି ଏଠି ଭିଡ଼ ହେଇଛି, ଏବଂ କିଛି ସମୟ ତଳେ ଆମେ ଦେଖିଲୁ ଏଇଠି ଗୋଟିଏ କାର୍ ଆଉ ଗୋଟିଏ କାର୍କୁ ପଛପଟୁ ଧକ୍କା ଦେଇଛି, ଯେଉଁଥିପାଇଁ ଗୋଟେ ଗଣ୍ଡଗୋଳ ଆରମ୍ଭ ହେଇଯାଇଛି ଏବଂ ରାସ୍ତାରେ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଯିବା ଆସିବାରେ ବାଧା ସୃଷ୍ଟି ହେଇଛି। ଆଉ ଏଭଳି ଏକ ପରିବେଶ ଏଠି ସବୁବେଳେ ଲାଗି ରହେ। ଆଉ ସରକାର ଯେଉଁ ବିକଳ୍ପ ରାସ୍ତା କଥା ଚିନ୍ତା କରିଥିଲେ, ଦୁଇଟି ପାରାଲାଲ ରୋଡ଼ ବା ସମାନ୍ତରାଳ ରାସ୍ତା ଏଇ ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ଯିବ, ତାହା ବେଶୀ ମାତ୍ରାରେ କାର୍ଯ୍ୟକାରୀ ହେଇନି। କେବଳ ଏଇ ଡମଣା ଛକରୁ ଭିଏସ୍ଏସ୍ ନଗରକୁ ଗୋଟିଏ ରାସ୍ତା ଖୋଲୁଛି, ପୁରା କାମ ବି ସରିନି। ଗୋଟେ ଯେତେବେଳେ 4 ଲେନ୍ ରାସ୍ତା ଖୋଲିବ ନିଶ୍ଚିତ ଭାବରେ ଭିଡ଼ କମିବ। ଏବଂ ଅନେକ ଜାଗାରେ ଏଇ ଯେଉଁ ପ୍ରକଳ୍ପ ଥିଲା 6ଟି ପ୍ୟାଚ୍ ଖୋଲିବା, ଏ ରାସ୍ତାରେ ଭିଡ଼ କମେଇବା, ତାହା କାର୍ଯ୍ୟକାରୀ ହେଇପାରିନି। ଆଉ ଆପଣ ଏଠି ଦେଖିବେ ଅନେକ ସମୟରେ ଯେମିତି ମଙ୍ଗଳବାର ଦିନ ଗୋଟେ ପିଲାର ପ୍ରାଣ ଚାଲିଗଲା, ଆମ୍ବୁଲାନ୍ସକୁ ଛଡ଼ାଗଲାନି, ଆଉ ଆମ୍ବୁଲାନ୍ସକୁ ଅଟକେଇଲେ 10,000 ଟଙ୍କା ଫାଇନ୍ ଅଛି। ଏବଂ ଟ୍ରାଫିକ୍ ପୋଲିସର କର୍ତ୍ତବ୍ୟ ମଧ୍ୟ ହେଉଛି ଯଦି ଆମ୍ବୁଲାନ୍ସ ଆସି ଅଟକୁଛି ତାକୁ ନିଶ୍ଚିତ ଭାବରେ ବାଟ ଦେବା। କିନ୍ତୁ ଏଇଠି ଦେଖାଯାଉଛି ଏଭଳି ଭାବରେ ଭିଡ଼ ହେଉଛି, କେହି ବି ଆମ୍ବୁଲାନ୍ସକୁ ଛାଡ଼ିବାକୁ ବି ପ୍ରସ୍ତୁତ ନାହାନ୍ତି। କାରଣ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ରହୁଛି, ସେ ଭିଡ଼ରେ ଜଣେ ଟ୍ରାଫିକ୍ କର୍ମଚାରୀ ମଧ୍ୟ ଏବଂ ଆକୁ ରାସ୍ତା କାଢ଼ିକି ଦେବା ଗୋଟେ ଆମ୍ବୁଲାନ୍ସ ପାଇଁ ମଧ୍ୟ କାଠିକର ପାଠ ହେଇପଡ଼ିବ। ବର୍ତ୍ତମାନ ମୁଁ ଦେଖେଇବି ଏଇ ଜାଗାର ଦୃଶ୍ୟ, ଆପଣ ଦେଖନ୍ତୁ ଶହ ଶହ ଗାଡ଼ି ଠିଆ ହେଲାଣି। ଏ ଶହ ଶହ ଗାଡ଼ିରୁ ଆପଣ କେମିତି ବାଟ କାଢ଼ିବେ, କେମିତି ଟ୍ରାଫିକ୍ ଛାଡ଼ିବେ, ଗୋଟେ ବଡ଼ ସମସ୍ୟା। ଗୋଟେ ସମୟରେ ଯେତେବେଳେ ଆମେ 12ଟା 12:30 ବେଳେ କଥା ହେଉଛୁ, ଖରାବେଳେ ଏଭଳି ଟ୍ରାଫିକ୍ ଭିଡ଼ ହେଉଛି, ସନ୍ଧ୍ୟାବେଳେ ସକାଳେ ଏ ଭିଡ଼ କେତେ ହେଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଛୁ ବିଗ୍ ବଜାର ପଟିଆ ଛକରେ। ଏଠିକି ପହଞ୍ଚିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆମକୁ ଲାଗିଗଲାଣି ପ୍ରାୟ 41 ମିନିଟ୍। ତେଣୁ ଆପଣ ଦେଖନ୍ତୁ ଦିନ 12ଟା 12:30 ବେଳେ ମଧ୍ୟାହ୍ନରେ ଆମେ ଯାତ୍ରା କରୁଛୁ କାରରେ, ଆଉ ଲାଗୁଛି ପ୍ରାୟ 40 ମିନିଟ୍। ତେଣୁ ଆପଣ ଜାଣିଥିବେ, ଗୋଟେ ସ୍ମାର୍ଟ ସିଟିରେ ସହରର ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଆପଣ ଯଦି ପବ୍ଲିକ୍ କନଭେନ୍ସରେ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଧଘଣ୍ଟା ଭିତରେ ନ ପହଞ୍ଚି ପାରିବେ, ତାହାକୁ ସ୍ମାର୍ଟ ସିଟି କୁହାଯାଇପାରିବ ନାହିଁ। ଏ କଥା ସବୁବେଳେ ଆମେ ଥିଓରିରେ ପଢ଼ିଛୁ, ଏ କଥା ଗାଇଡ଼ଲାଇନରେ ଅଛି। କିନ୍ତୁ ଏଠି ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରାଯାଉଛି, ରାସ୍ତା ଗୁଡ଼ାକୁ ଠିକ୍ ଭାବରେ ଚଉଡ଼ା କରାଯାଇନି ବା ବିକଳ୍ପ ରାସ୍ତା ତିଆରି କରାଯାଇନି। ଆଜି ଆମେ ଦେଖି ସାରିଲୁଣି, କେବଳ ଆପଣ ଏୟାରପୋର୍ଟରୁ ଏଇଠି ଆସି ପହଞ୍ଚିଲା ବେଳକୁ ଏଇ ବିଗ୍ ବଜାର ଛକରେ ପଟିଆରେ ଲାଗିଗଲାଣି 40 ମିନିଟ୍ରୁ ଅଧିକ ସମୟ।